ତୁଳସୀ ପାହାଡରେ ବିଏସଏଫ ପକ୍ଷରୁ ମୁକ୍ତ ସ୍ୱାସ୍ଥ୍ୟ ଶିବିର, 500ରୁ ଅଧିକ ଲୋକଙ୍କୁ ଚିକିତ୍ସା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେମୁରୁପାଲି ପଞ୍ଚାୟତର ତୁଳସୀ ପାହାଡ଼ଠାରେ ଥିବା 110 ନମ୍ବର ବିଏସ୍ଏଫ୍ ବାଟାଲିୟନ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ସୁରକ୍ଷା ବଳ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସମ୍ପ୍ରୀତି ଓ ଭ୍ରାତୃତ୍ୱ ବଢ଼ାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ମୁକ୍ତ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ଶିବିରରେ 500ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଡାକ୍ତର ସଞ୍ଜୀବ କୁମାର, ଡାକ୍ତର ଦିବାକର ଶର୍ମା, ଡାକ୍ତର ଏଚ୍.ଡି. ସିଂ ଓ ଡାକ୍ତର ମାନସବିତା ରାଉତ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା ସେବା ଯୋଗାଇଥିଲେ। ସେହିପରି ବିଏସ୍ଏଫ୍ ପକ୍ଷରୁ କମ୍ବଳ, school bag, volleyball net, cricket bat, ଚୌକି, ପୋଖା, ପାଣିଟାଙ୍କି ସହିତ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଥିଲା। ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଏସ୍ଏଫ୍ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଏସ୍ଏଫ୍ର ସେକେଣ୍ଡ ଇନ୍ କମାଣ୍ଡ ଉମେଶ କୁମାର, ଉପସମାଜ ରାଜୀବ ଚାନ୍ଦ, ଡେପୁଟି କମାଣ୍ଡର ବରୁଣ କୁମାର, ଆସିଷ୍ଟାଣ୍ଟ କମାଣ୍ଡର ଅଖିଳେଶ ଶାହ ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ଟେମୁରୁପାଲି ସରପଞ୍ଚ ତୁମେଶ୍ୱର ସମରଥ ଓ ମହୁପଦର ସରପଞ୍ଚ ବୃନ୍ଦାବତୀ ଦୁରୁଆଙ୍କ ସମେତ ପ୍ରାୟ 5000ରୁ ଅଧିକ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଗତ କିଛି ବର୍ଷ ଧରି ବିଏସ୍ଏଫ୍ ଯବାନମାନେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ରହି ସ୍ଥାନୀୟ ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ସୃଷ୍ଟି କରି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ସ୍ଥାନୀୟ ନେତୃବର୍ଗ, ଜନସାଧାରଣଙ୍କ ସହଯୋଗ ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି ବିଏସ୍ଏଫ୍ ପକ୍ଷରୁ ପ୍ରକାଶ କରାଯାଇଛି। ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ମୋ ନାଁ ହେଉଛି ତୁମ୍ବେଶ୍ୱର ସମରଥ, ଗ୍ରାମ ପଞ୍ଚାୟତ ଟେମୁରୁପାଲି ସରପଞ୍ଚ। ଦେଖନ୍ତୁ, ଟେମୁରୁପାଲି ପଞ୍ଚାୟତ ତୁଳସୀ ଅଞ୍ଚଳ ବିଏସ୍ଏଫ୍ କ୍ୟାମ୍ପ ତରଫରୁ ଜନସାଧାରଣଙ୍କର ଜନସମ୍ପର୍କ ଥିଲା। ତା ସହିତ ଇଏ ଆମର ମୁରିବେଡ଼ା, ଚେରକଟଲା, ତୁଳସୀ, କେରମେଟି, ଗୁଗାପଦର, କଟୁଆପଦର, ଦଲଦଲି, ଡଙ୍ଗରି, ଦଣ୍ଡିପଦର ଏମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଖାତା ପତ୍ର, ତାପରେ ପେନସିଲ୍, ପେନ୍ ସବୁ ବଣ୍ଟା ହେଲା। ତା ସହିତ ବୃଦ୍ଧାମାନଙ୍କୁ କମ୍ବଳ, ଶାଢ଼ୀ ଗୁଡ଼ାଏ ବଣ୍ଟା ହେଲା ବିଏସ୍ଏଫ୍ ତରଫରୁ।
କେତେଟା ଜିପି ନେଇଯାଇଛି?
ତିନିଟା ଜିପି ନେଇ।
କୋଉ କୋଉ ଜିପି?
ମହପଦର, ଟେମରୁପାଲି, କର୍ତ୍ତନପାଲି।
ଆଜି ତୁଳସୀ ବିଏସ୍ଏଫ୍ କ୍ୟାମ୍ପ ପ୍ରୋଗ୍ରାମରେ ଥିଲା। ଏଇ ପ୍ରୋଗ୍ରାମରେ ଛୋଟ ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ପେନସିଲ୍, ପେନ୍, ଖାତା ଏସବୁ ବଣ୍ଟା ହେଉଛି। ଆହୁରି ବୃଦ୍ଧା ବୁଢ଼ା ବୁଢ଼ୀ ମା ବାବାମାନଙ୍କୁ କମ୍ବଳ ଏସବୁ ବଣ୍ଟା ହେଉଛି। ଆହୁରି ଆମର ଏଠି ପ୍ରୋଗ୍ରାମ ଆଜି ଥିଲା, ତିନିଟା ଜିପିର ଇଏ ରଖିଥିଲେ, ପ୍ରୋଗ୍ରାମ ରଖିଥିଲେ, ମହପଦର, ଟେମରୁପାଲି, କର୍ତ୍ତନପାଲି।
ଏଠି ସ୍ୱାସ୍ଥ୍ୟ ଶିବିର ବି ହେଇଛି, ସ୍ୱାସ୍ଥ୍ୟ ଶିବିର ବି ହେଇଛି।
ହଁ, ସ୍ୱାସ୍ଥ୍ୟ ଶିବିର ବି ହେଉଛି, କାହିଁକିନା ଆମର ଛୋଟ ଛୋଟ ପିଲାମାନଙ୍କୁ, ଆମର ସ୍କୁଲ ପିଲାମାନଙ୍କୁ କାହାର ଦେହ ଖରାପ ଥିବ, କ'ଣ ଥିବ, ଆମର ବୃଦ୍ଧା ମା ବାବାମାନଙ୍କର କାହାର ଜ୍ୱର, ଦେହ ଖରାପ ଥିବ, ତାଙ୍କର ବି ଟ୍ରିଟମେଣ୍ଟ ଇଏଟା ମେଡ଼ିସିନ କ'ଣ ସବୁ ବଣ୍ଟା।
ବିଏସ୍ଏଫ୍ ମାନେ ଆସିକରି ଏଭଳିଆ ପ୍ରୋଗ୍ରାମ ଗୁଡ଼ା କରୁଛନ୍ତି, ବିଏସ୍ଏଫ୍ ମାନଙ୍କୁ କ'ଣ କହିବ?
ସାର୍, ବିଏସ୍ଏଫ୍ ମାନେ ଆମ ଏରିଆରେ ରହିକିରି, ଆମର ଆଗରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ବିଏସ୍ଏଫ୍ କ୍ୟାମ୍ପ ନଥିଲା ବେଳକୁ। ଆମର ଦଣ୍ଡିପଦର ଜିପି ଲୋକ ତ କେମିତିକି ଯିବା ଆସିବା ବି ତାଙ୍କର ବହୁତ କଷ୍ଟ ହେଉଥିଲା। ଯେମିତିକି ଏ ଚାଉଳ ବି, ପିଡ଼ିଏସ୍ ଚାଉଳ ବି ଆଣିବାକୁ ତାଙ୍କୁ ବହୁତ କଷ୍ଟ ହେଉଥିଲା। ଏବେ କିନ୍ତୁ ବିଏସ୍ଏଫ୍ କ୍ୟାମ୍ପ ବସିକିରି ବହୁତ ଭଲ ହେଇଛି। ଏବେ ତାଙ୍କେ ଗାଡ଼ିରେ ସେ ସବୁ ସାମାନ ଅଟୋ ବି ଯାଇପାରୁଛନ୍ତି, ବାଇକ୍ରେ ବି ଯାଇପାରୁଛନ୍ତି, ଗାଡ଼ିରେ ଅଟୋରେ ବି ଚାଉଳ ବି ଘରେ ହାଣି ପହଞ୍ଚଉଛନ୍ତି। ସେଇଟା ମୋତେ ବହୁତ ଏବେ ଖୁସି ଲାଗୁଛି ଟିକେ।
ଆଗରୁ ରାସ୍ତାଘାଟ ନଥିଲା, ଏବେ ବିଏସ୍ଏଫ୍ ରହିଲା ଦିନ ଠାରୁ ରାସ୍ତାଘାଟ ହେଲାଣି, ଗମନାଗମନ ସୁବିଧା ହେଲାଣି।
ସାର୍।
କେତେ ସୁବିଧା ହେଇଛି?
ବହୁତ ସୁବିଧା ହେଇଛି ସାର୍।
ଆମ୍ବୁଲାନ୍ସ ଆସିପାରୁଛି?
ଆମ୍ବୁଲାନ୍ସ ବି ଏବେ ଯାଇପାରୁଛି ସାର୍, କାହିଁକିନା ଆମର ଦଣ୍ଡିପଦର ଲୋକ କହିବାକୁ ଗଲେ ସାର୍, ଆମର ଯଦି ସିରିୟସ୍ ପେସେଣ୍ଟ ହେଲେ ନାହିଁ କି ସାର୍, କାନ୍ଧରେ ବୋହିକିରି ତାଙ୍କେ ତଳେ ଆମର ମହପଦର ଗଣ୍ଡିଆ ସାହି ଲାଷ୍ଟ ଅଛି, ଯେଉଁଟାକି ପାହାଡ଼ ତଳେ, ସେଇଠିକି ବୋହିକିରି ଏକା ନେଉଥିଲେ। ତାପରେ ସେଠାରୁ ଆମ୍ବୁଲାନ୍ସରେ ମେଡ଼ିକାଲ ନେଉଥିଲେ।
ଏବେ ଆମ୍ବୁଲାନ୍ସ ଯାଇପାରୁଛି?
ଏବେ ଯାଇପାରିବ ସାର୍, ପାରୁଛି।